ପ୍ରିୟ ଦର୍ଶକ ବନ୍ଧୁ, ପ୍ରକୃତରେ ଆମେ ଯେତେ ଆଗକୁ ଗଲେ ବି ଆମକୁ ଆମ ଇତିହାସ ସାଙ୍ଗରେ ବଞ୍ଚିବାକୁ ପଡ଼େ। ତେବେ ଆସନ୍ତୁ ଆଜି ଦେଖିବା ସେହି ରହସ୍ୟମୟ ତଥ୍ୟ, ଯାହା ଆଜି ବି ଆମ ମନରେ ପ୍ରଶ୍ନ ହୋଇ ଉଙ୍କି ମାରେ। କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 268, ଯେଉଁ ସମୟରେ କଳିଙ୍ଗର ଶାସନ ବ୍ୟବସ୍ଥା ଅତି ଦୁର୍ବଳ ଥିଲା। ପରିସ୍ଥିତି ଏମିତି ଥିଲା ଯେମିତି ଦୁର୍ବଳ ଉପରେ ସବଳର ଅତ୍ୟାଚାର। କିନ୍ତୁ ଯଦି ଆଉ ଆଗକୁ ଯିବା, ତେବେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କଳିଙ୍ଗ ରାଜା ଥିଲେ ଖାରବେଳ। ସେ ଜଣେ ଦିଗ୍ବିଜୟ ସମ୍ରାଟ ଥିଲେ। ସେ ସମଗ୍ର ଭାରତବର୍ଷ କହିଲା ଭଳିଆ ସମଗ୍ର ଭାରତବର୍ଷର ଅଧିପତି ଥିଲେ। ସୈନ୍ୟବଳ, କୂଟନୀତି, ଐଶ୍ୱର୍ଯ୍ୟ ସବୁଥିରେ ଭରପୁର ଥିଲା କଳିଙ୍ଗ ସେହି ସମୟରେ। ଯଦି ଅଶୋକ ଖାରବେଳଙ୍କ ସମୟରେ ଥାନ୍ତେ କିମ୍ବା ଯୁଦ୍ଧ କରିଥାନ୍ତେ, ତାହେଲେ ସମଗ୍ର ଅଶୋକ ସାମ୍ରାଜ୍ୟର ଚିହ୍ନବର୍ଣ୍ଣ ହଜିଯାଇଥାନ୍ତା। ନା ଥାନ୍ତା ବାଉଁଶ, ନା ବାଜିଥାନ୍ତା ବଇଁଶୀ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ପ୍ରତ୍ୟେକ ଭଲ ଓ ଖରାପ ପାଇଁ କମେଣ୍ଟ ଦିଅନ୍ତୁ। ଆଗକୁ ଏହିପରି ତଥ୍ୟ ପାଇବା ପାଇଁ ସବସ୍କ୍ରାଇବ୍।